Good morning Odisha, quick news Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ 1 ତାରିଖ, ଶନିବାର। ଚାଲନ୍ତୁ ଜାଣିବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ।
ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାକୁ 2030-31 ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ପାଇଁ ସରକାର 3,15,000 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। 2019 ମସିହାରୁ ଆରମ୍ଭ ହୋଇଥିବା ଏହି ଯୋଜନା ଅନୁସାରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ଜମା କରାଯାଉଛି। ଏପର୍ଯ୍ୟନ୍ତ 23ଟି କିସ୍ତି ମାଧ୍ୟମରେ 4,47,000 କୋଟି ଟଙ୍କାରୁ ଅଧିକ ରାଶି ଚାଷୀଙ୍କ ଖାତାକୁ ପଠାଯାଇଛି। ସେହିପରି କେନ୍ଦ୍ର କ୍ୟାବିନେଟ୍ 48,048 କୋଟି ଟଙ୍କା ବ୍ୟୟର ସମୁଦ୍ର ମନ୍ଥନ ଯୋଜନାକୁ ମଧ୍ୟ ଅନୁମୋଦନ କରିଛି। ଏହି ଯୋଜନାରେ 2030ରୁ 2031 ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ। ଦେଶର ତୈଳ ଗ୍ୟାସ୍ ସନ୍ଧାନକୁ ଅଧିକ ଗତି ଦେବ। ସରକାର ଆକଳନ ଅନୁସାରେ ଏହା ମାଧ୍ୟମରେ ପ୍ରାୟ 600 ୟୁନିଟ୍ ଟନ୍ ତୈଳ ଭଣ୍ଡାର ସନ୍ଧାନ ମିଳିପାରେ। ଏଭଳି ବଡ଼ ନିଷ୍ପତ୍ତି ଚାଷୀ କଲ୍ୟାଣ ସହିତ ଦେଶର ଉର୍ଜା ସୁରକ୍ଷାକୁ ଆହୁରି ଶକ୍ତିଶାଳୀ କରିବ ବୋଲି କେନ୍ଦ୍ର ସରକାର ଆଶା ପ୍ରକାଶ କରିଛନ୍ତି। ଆମେରିକାରେ ଉଚ୍ଚଶିକ୍ଷା ପରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଆସିପାରେ ଏକ ବଡ଼ ଝଟକା। ଡୋନାଲ୍ଡ ଟ୍ରମ୍ପ ସରକାର ଏକ ନୂତନ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ଏହି ପ୍ରସ୍ତାବ ଅନୁସାରେ ଆମେରିକାରେ ୟୁନିଭର୍ସିଟିରୁ ପଢ଼ା ଶେଷ କରିଥିବା ବିଦେଶୀ ଛାତ୍ରଛାତ୍ରୀଙ୍କୁ ସେଠାରେ ଚାକିରି କରିବା ପାଇଁ ପ୍ରାୟ 1 ଲକ୍ଷ ଆମେରିକୀୟ ଡଲାର ଦେବାକୁ ପଡ଼ିପାରେ। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ଏକ ରିପୋର୍ଟରେ ଏହି ସୂଚନା ସାମ୍ନାକୁ ଆସିଛି। ଖବର ପାଇବା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ଦେଖାଯାଉଛି। ବିଶେଷଜ୍ଞମାନଙ୍କ ମତରେ ଏଭଳି ନିୟମ ଲାଗୁ ହେଲେ ବିଶ୍ୱର ମେଧାବୀ ଛାତ୍ରଛାତ୍ରୀ ଆମେରିକା ପଢ଼ିବା ଓ ଚାକିରି କରିବାକୁ ଆଗ୍ରହ ହରାଇପାରନ୍ତି। ଭାରତୀୟ ହକି ଟିମ୍ର ଗେରୁଆ ଜର୍ସିକୁ ନେଇ ବଢ଼ିଲା ବିବାଦ, ସ୍ପଷ୍ଟୀକରଣ ମାଗିଲେ ଦିଲୀପ ତିର୍କୀ। ଏଫଆଇଏଚ୍ ବିଶ୍ୱକପ୍ ପାଇଁ ଭାରତର ପୁରୁଷ ମହିଳା ହକି ଟିମ୍ର ନୂଆ ଜର୍ସି ଲଞ୍ଚ ହୋଇଛି। କିନ୍ତୁ ପାରମ୍ପରିକ ନୀଳ ରଙ୍ଗ ପରିବର୍ତ୍ତେ ଗେରୁଆ ରଙ୍ଗର ଜର୍ସି ଆସିବା ପରେ ଏହାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଓ ବିବାଦ ଆରମ୍ଭ ହୋଇଛି। ଏହି ନିଷ୍ପତ୍ତିକୁ ନେଇ ହକି ଇଣ୍ଡିଆ ସଭାପତି ତଥା ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ମହାସଂଘର କର୍ମକର୍ତ୍ତାଙ୍କଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି। ତାଙ୍କର ପ୍ରଶ୍ନ ହେଉଛି, କାର୍ଯ୍ୟକାରୀ ବୋର୍ଡର ସମ୍ମତି ବିନା ଏତେ ବଡ଼ ନିଷ୍ପତ୍ତି କିପରି ନିଆଗଲା? ଉଲ୍ଲେଖଯୋଗ୍ୟ ଯେ, ମାତ୍ର 24 ଘଣ୍ଟା ମଧ୍ୟରେ ଦିଲୀପ ତିର୍କୀ ଏହି ପଦକ୍ଷେପକୁ ସମର୍ଥନ କରି କହିଥିଲେ ଯେ, ଖେଳାଳି, କୋଚ୍ ଓ ସପୋର୍ଟ ଷ୍ଟାଫଙ୍କ ପରାମର୍ଶ ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି। ତାଙ୍କ କହିବା ଅନୁସାରେ ନୀଳ ଟର୍ଫରେ ନୀଳ ଜର୍ସି ପିନ୍ଧି ଖେଳିବା ବେଳେ ଖେଳାଳିଙ୍କୁ ପରସ୍ପରକୁ ଚିହ୍ନିବାରେ ଅସୁବିଧା ହେଉଥିଲା। ଏହି ଭିଜିବିଲିଟି ସମସ୍ୟାକୁ ଦୂର କରି କାଗଜପତ୍ରରେ ପାଇଁ ଜର୍ସିର ରଙ୍ଗ ପରିବର୍ତ୍ତନ କରାଯାଇଥିବା ସେ ସ୍ପଷ୍ଟ କରିଥିଲେ। ତେବେ ଜର୍ସିର ରଙ୍ଗ ପରିବର୍ତ୍ତନ ନେଇ ବିବାଦ ଥମି ନଥିବା ବେଳେ ହକି ଇଣ୍ଡିଆ ପକ୍ଷରୁ ଆଗାମୀ ଦିନରେ କେଉଁ ପଦକ୍ଷେପ ନିଆଯିବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। ମାଟ୍ରିକ ପରୀକ୍ଷା 2026 ପାଇଁ ନୂଆ ଅପଡେଟ୍, ବନ୍ୟା ପ୍ରଭାବିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ରାଜ୍ୟରେ ଚାଲିଥିବା ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷା 2026 ପାଇଁ ଫର୍ମ ଫିଲ୍ଅପ୍ ଅଫର ଶେଷ ତାରିଖ ବୃଦ୍ଧି କରାଯାଇଛି। ପୂର୍ବରୁ ଜୁଲାଇ 31 ଶେଷ ତାରିଖ ଥିବାବେଳେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆସନ୍ତା ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ନିଜର ଫର୍ମ ଫିଲ୍ଅପ୍ କରିପାରିବେ। ତେଣୁ ଯେଉଁ ଛାତ୍ରଛାତ୍ରୀ ବନ୍ୟା କାରଣରୁ ସମୟ ମଧ୍ୟରେ ଆବେଦନ କରିପାରି ନଥିଲେ, ସେମାନେ ଏହି ସୁଯୋଗର ଲାଭ ଉଠାଇ ନିର୍ଦ୍ଧାରିତ ସମୟ ମଧ୍ୟରେ ଫର୍ମ ଫିଲ୍ଅପ୍ ସମ୍ପୂର୍ଣ୍ଣ କରନ୍ତୁ। ମହାନଦୀ ବିବାଦର ହେବ ସମାଧାନ, 3 ମାସରେ ଆସିବ ବଡ଼ ନିଷ୍ପତ୍ତି। ଦୀର୍ଘ ଦିନ ଧରି ଓଡ଼ିଶା ଛତିଶଗଡ଼ ମଧ୍ୟରେ ଚାଲିଆସୁଥିବା ମହାନଦୀ ଜଳ ବିବାଦର ସମାଧାନ ଦିଗରେ ବଡ଼ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ବୈଠକରେ ନିଷ୍ପତ୍ତି ହୋଇଛି ଯେ, କେନ୍ଦ୍ରୀୟ ଜଳ ଆୟୋଗ ଆସନ୍ତା 3 ମାସ ଧରି ଉଭୟ ରାଜ୍ୟ ସହ ଆଲୋଚନା କରି ବିବାଦର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନେବେ। ଏହି ନିଷ୍ପତ୍ତି ମହାନଦୀ ଜଳ ବିବାଦର ସମାଧାନ ପାଇଁ ଏକ ସକାରାତ୍ମକ ସଂକେତ ବୋଲି ମନେ କରାଯାଇଛି। କମନୱେଲ୍ଥ ଗେମ୍ସରେ ଭାରତର ଦମଦାର ପ୍ରଦର୍ଶନ। କମନୱେଲ୍ଥ ଗେମ୍ସ 2026ରେ ଭାରତୀୟ ଖେଳାଳିଙ୍କ ପାଇଁ ବିଜୟ ଯାତ୍ରା ଜାରି ରହିଛି। ଭାରତ ପାଇଁ ଆଉ ଦୁଇଟି ପଦକ ଜିତି ଦେଶର ଗୌରବ ବଢ଼ାଇଛନ୍ତି ଭାରୋତ୍ତୋଳକ ଲଭଲିତ ସିଂହ ଓ ଡିସ୍କସ୍ ଥ୍ରୋ ତାରକା ସୀମା କାଲିରାମାନ। ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ ଚାଲିଥିବା ପ୍ରତିଯୋଗିତାରେ ପୁରୁଷ 110 କିଲୋଗ୍ରାମରୁ ଅଧିକ ଭାର ବର୍ଗର ଲଭଲିତ ସିଂହ ମୋଟ 388 କିଲୋଗ୍ରାମ ଭାର ଉଠାଇ ରୌପ୍ୟ ପଦକ ଜିତିଛନ୍ତି। ସ୍ନାଚରେ 176 କିଲୋଗ୍ରାମ ଓ କ୍ଲିନ୍ ଆଣ୍ଡ ଜର୍କରେ 212 କିଲୋଗ୍ରାମ ଉଠାଇ ସେ ଶେଷ ପର୍ଯ୍ୟନ୍ତ ସ୍ୱର୍ଣ୍ଣ ପଦକ ଦୌଡ଼ରେ ଥିଲେ। କିନ୍ତୁ ନ୍ୟୁଜିଲାଣ୍ଡର ଡେଭିଡ ଲିଟି 398 କିଲୋଗ୍ରାମ ସ୍ୱର୍ଣ୍ଣ ପଦକ ଜିତିବାରୁ ଲଭଲିତ ମାତ୍ର 1 କିଲୋଗ୍ରାମ ବ୍ୟବଧାନରେ ସ୍ୱର୍ଣ୍ଣରୁ ବଞ୍ଚିତ ହୋଇଥିଲେ। ଅନ୍ୟପଟେ ଅଲ୍ଟ୍ରାଏକ୍ସରେ ମହିଳା ଡିସ୍କସ୍ ଥ୍ରୋ ଫାଇନାଲରେ ସୀମା କାଲିରାମାନ 58.65 ମିଟର ଥ୍ରୋ କରି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହି ସଫଳତା ସହ ଆଥଲେଟିକ୍ସରେ ମଧ୍ୟ ଭାରତର ପଦକ ସଂଖ୍ୟା ବୃଦ୍ଧି ପାଇଛି। ଏହି ଦୁଇଟି ପଦକ ସହ କମନୱେଲ୍ଥ ଗେମ୍ସରେ ଭାରତର ପଦକ ସଂଖ୍ୟା ଆହୁରି ବଢ଼ିଛି। ଆଗାମୀ ଇଭେଣ୍ଟଗୁଡ଼ିକରେ ମଧ୍ୟ ଭାରତୀୟ ଖେଳାଳିଙ୍କଠାରୁ ଅଧିକ ପଦକର ଆଶା ରହିଛି।
ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ କଡ଼ା ସୁରକ୍ଷା। ଆସନ୍ତା ଅଗଷ୍ଟ 4 ତାରିଖରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସୁରକ୍ଷା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଭିଆଇପି ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ଲକ ପ୍ରୋଟୋକଲ ପାଳନ କରିବାକୁ ସମସ୍ତ ୟୁନିଟକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବିଭାଗ ମଧ୍ୟରେ ଉତ୍ତମ ସମନ୍ୱୟ ରଖିବା ପାଇଁ ସ୍ୱତନ୍ତ୍ର ନୋଡାଲ ଅଫିସରମାନଙ୍କୁ ନିଯୁକ୍ତ କରାଯାଇଛି। ଏହାସହ ଆଣ୍ଟି ସାବୋଟେଜ୍ ଯାଞ୍ଚ, ଟ୍ରାକ୍ ପାଟ୍ରୋଲିଂ ଓ ଗସ୍ତ ମାର୍ଗର ସମସ୍ତ ଲେଭେଲ କ୍ରସିଂରେ କଡ଼ା ପ୍ରହରା ଓ ଡ୍ରୋନ୍ ମାଧ୍ୟମରେ ନଜରଦାରୀ ଓ ଭେନ୍ୟୁଗୁଡ଼ିକରେ ନିରନ୍ତର ପରିଦର୍ଶନ ଜାରି ରହିଛି। ରାଷ୍ଟ୍ରପତିଙ୍କ ଏହି ଗସ୍ତ ଯେପରି ସୁରୁଖୁରୁରେ, ସୁରକ୍ଷିତ ଓ ସମ୍ମାନଜନକ ଭାବେ ସମ୍ପନ୍ନ ହେବ, ସେଥିପାଇଁ ପୋଲିସ, ରେଳବାଇ ପ୍ରଶାସନ ମଧ୍ୟରେ ନିବିଡ଼ ସମନ୍ୱୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହିଭଳି ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ନୂଆଦିଲ୍ଲୀରେ କେନ୍ଦ୍ର ଗୃହ ସମବାୟ ମନ୍ତ୍ରୀ ଅମିତ ଶାହାଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତକାର ସମୟରେ ଓଡ଼ିଶାର ଆଭ୍ୟନ୍ତରୀଣ ସୁରକ୍ଷା, ଆଇନ ଶୃଙ୍ଖଳା ବ୍ୟବସ୍ଥା, ସମବାୟ କ୍ଷେତ୍ରରେ ସୁଦୃଢ଼ୀକରଣ ଏବଂ ରାଜ୍ୟର ସାମଗ୍ରିକ ବିକାଶକୁ ନେଇ ବିସ୍ତୃତ ସକାରାତ୍ମକ ଆଲୋଚନା ହୋଇଥିଲା। ଏହି ବୈଠକରେ ରାଜ୍ୟର ବିକାଶମୂଳକ ପ୍ରକଳ୍ପଗୁଡ଼ିକୁ ଅଧିକ ଗତି ଦେବା ସହ କେନ୍ଦ୍ର-ରାଜ୍ୟ ସମନ୍ୱୟକୁ ଆହୁରି ସୁଦୃଢ଼ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏହି ସୌଜନ୍ୟମୂଳକ ସାକ୍ଷାତକୁ ଓଡ଼ିଶାର ବିକାଶ ଦିଗରେ ଏକ ସକାରାତ୍ମକ ପଦକ୍ଷେପ ବୋଲି ଦିଆଯାଇଛି। ଏହିଭଳି ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ।